ତାଙ୍କ ବାପା ଆସି ପହଞ୍ଚି ତାଙ୍କ ବାସଭବନରେ ପହଞ୍ଚନ୍ତି ଏବଂ ସେହି ସମୟକୁ ବର୍ତ୍ତମାନ ସମସ୍ତେ ଅପେକ୍ଷା କରିଛନ୍ତି। କାରଣ ଅବିନାଶ, ଆପଣ ଦେଖନ୍ତୁ ଲୋକଙ୍କର ଭିଡ଼, ତାଙ୍କର ପ୍ରିୟ ନେତା, ତାଙ୍କର ପ୍ରିୟ ମନ୍ତ୍ରୀଙ୍କୁ ଦେଖିବା ପାଇଁ ତ ଏ ପ୍ରବଳ ଭିଡ଼ ବର୍ତ୍ତମାନ ଲାଗି ରହିଛି ତାଙ୍କର ଶେଷ ଦର୍ଶନ କରିବା ପାଇଁ। ଏ ପୁରା ଝାରସୁଗୁଡ଼ା ବାସଭବନରେ ଆପଣ ଦେଖନ୍ତୁ ଲୋକଙ୍କ କିଭଳି ଭିଡ଼, ଟିକିଏ ଶେଷ ଦର୍ଶନ ସେ ଝଲକ ପାଇବା ପାଇଁ। କାରଣ ଏଇଟା ସେଇ ଘର, ବ୍ୟକ୍ତି ଯିଏ ବି ହେଉନା କାହିଁକି ଏଠି ଆସି ଫେରୁନଥିଲେ, କେହି ନିରାଶ ହେଉନଥିଲେ ଏଇ ବାସଭବନରୁ। ସେଇଥିପାଇଁ ତ ପ୍ରତ୍ୟକ୍ଷ ଭାବରେ ଲୋକ ତାଙ୍କର ଶେଷ ଦର୍ଶନ କରିବେ। ଆଉ କେଇ ସମୟର ଅପେକ୍ଷା ଅଛି ଅବିନାଶ, ଆଉ ଟିକିଏ ସମୟ ରହିଲା, ପାଖାପାଖି 10 ମିନିଟ୍ ଭିତରେ ତାଙ୍କର ମରଶରୀର ଆସି ପହଞ୍ଚିଯିବ, ତାଙ୍କର ପାର୍ଥିବ ଶରୀର ଆସି ପହଞ୍ଚିଯିବ ଏଇ ବାସଭବନରେ। ଏବଂ ଏଇଠାରୁ ସହରର ବିଭିନ୍ନ ସ୍ଥାନରେ ତାଙ୍କର ଶେଷ ଯାତ୍ରା କରାଯିବ। ଶେଷ ଶୋଭାଯାତ୍ରାରେ ତାଙ୍କ ବାହାରିବେ, ତାଙ୍କ ପରିବାର ସହ ସମସ୍ତେ ବାହାରିବେ, ନେତା ମନ୍ତ୍ରୀ ଉପସ୍ଥିତ ରହିବେ। ଏହି ସମୟରେ ତାଙ୍କୁ ଯେତେବେଳେ ଶେଷ ଦର୍ଶନ କରିବେ, କୌଣସି ଅସୁବିଧା ନ ହେବ, ସେଇଥିପାଇଁ ଏକ ସୁନ୍ଦର ଫିଲ୍ଡ କରାଯାଇଛି। ସେଠାରେ ସମସ୍ତେ କିଭଳି ଭାବରେ ଠିକ୍ଠାକ୍ ଭାବରେ କରାଯାଇଛି, ସେଇଥିପାଇଁ ବର୍ତ୍ତମାନ ସମୟରେ ସେଇଥିପାଇଁ ତ ଏ ଭିଡ଼ ବର୍ତ୍ତମାନ ସମୟରେ ପ୍ରବଳ ଭିଡ଼ ଲାଗି ରହିଛି ବର୍ତ୍ତମାନ ସମୟରେ। କାରଣ ଆଉ କେଇ ସମୟର ଅପେକ୍ଷା ରହିଲା, ନେତା ମନ୍ତ୍ରୀଙ୍କର ମାଳ ମାଳ ଭିଡ଼ ବର୍ତ୍ତମାନ ସମୟରେ ଝାରସୁଗୁଡ଼ା ସ୍ଥିତ ନବକିଶୋର ଦାସଙ୍କର ସେଇ ବାସଭବନରେ। ତ ଗୋଟିଏ କଥା ବର୍ତ୍ତମାନ ସମୟରେ କୁହାଯାଇପାରିବ, ଆଜି ଭାଙ୍ଗି ପଡ଼ିଛି ପୁରା ଓଡ଼ିଶା, ଭାଙ୍ଗି ଯାଇଛି ଝାରସୁଗୁଡ଼ାର ବିକାଶ। କାହିଁକି ନା ଏଇ ଅଞ୍ଚଳର ବିକାଶ କେବଳ ଝାରସୁଗୁଡ଼ା କହିଲେ ଭୁଲ ହେଇଯିବ, ଝାରସୁଗୁଡ଼ା ହେଉ କିମ୍ବା ସମ୍ବଲପୁର ହେଉ, ଗୋଟିଏ ପଟେ ଜନ୍ମମାଟି ସମ୍ବଲପୁର, ଅନ୍ୟପଟେ ନିଜର କର୍ତ୍ତବ୍ୟସ୍ଥଳ ଝାରସୁଗୁଡ଼ା, ସବୁଠି ଆମେ ଦେଖୁଛୁ ଅବିନାଶ, ଲୋକଙ୍କ ମୁହଁରେ ସେ କାନ୍ଦ କାନ୍ଦ ମୁହଁ, ସେ କାନ୍ଦ କାନ୍ଦ ପ୍ରତିଛବି ଆଜି ବାରି ହୋଇ ପଡ଼ୁଛି। କିନ୍ତୁ କଥା ହେଉଛି, ଯେତେବେଳେ ସେମାନେ ତାଙ୍କର ପ୍ରିୟ ନେତା, ତାଙ୍କର ପ୍ରିୟ ମନ୍ତ୍ରୀ, ପ୍ରିୟ ବିଧାୟକଙ୍କୁ ସେମାନେ ଆଜି ହରାଇଛନ୍ତି, ଅସମୟରେ ହରାଇ ଦେଇଛନ୍ତି, ସେଇଥିପାଇଁ ତ ଏ ଭିଡ଼ ବାରି ହୋଇ ପଡ଼ୁଛି ପୁରା ତାଙ୍କ ବାସଭବନରେ। କାରଣ ଆଉ ଯେଉଁ ଗୋଟେ କଥା ହେଉଛି କି ଗତକାଲିଠୁ ଆମେ ଦେଖୁଛୁ ଯେ ଗତକାଲି 12 ଯେତେବେଳେ ତାଙ୍କୁ ଆକ୍ରମଣ ହୋଇଥିଲା, ସେହି ସମୟଠୁ ଏଭଳି ଭିଡ଼ ଲାଗି ରହିଛି। ବ୍ରଜରାଜନଗର କଥା କୁହନ୍ତୁ କିମ୍ବା ଏଇ ସ୍ଥାନରେ ଏଇ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ପୋଲିସ ତରଫରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ପୁରା ଅଞ୍ଚଳରେ। କାରଣ ଯେଉଁଭଳି ଭାବରେ ଅଧିକ ଭିଡ଼ ନ ହେବ ଏବଂ ସମସ୍ତେ ତାଙ୍କର ପ୍ରିୟ ନେତା, ପ୍ରିୟ ମନ୍ତ୍ରୀଙ୍କର ଶେଷ ଦର୍ଶନ କରିପାରିବେ, ଠିକ୍ଠାକ୍ ଢଙ୍ଗରେ କରାଯାଇପାରିବ, କୌଣସି ଅସୁବିଧା ନ ହେବ, ସେଇଥିପାଇଁ ଏ ଭିଡ଼ ବର୍ତ୍ତମାନ ଅବିନାଶ ବାରି ହୋଇ ପଡ଼ୁଛି ପୁରା ଝାରସୁଗୁଡ଼ାରେ। କିନ୍ତୁ ଅତି ଦୁଃଖର କଥା, ସମସ୍ତଙ୍କୁ ଯେତେବେଳେ ଏକା କରି ଚାଲିଯାଇଛନ୍ତି ଅପସ୍ୱାସ୍ଥ୍ୟ ମନ୍ତ୍ରୀ, ସେଇଥିପାଇଁ ଲୋକ ତ କାନ୍ଦୁଛନ୍ତି। ଆଜ୍ଞା, ଗୋଟେ କେତେ ଦୁଃଖ ସାରା ଓଡ଼ିଶା ପାଇଁ?
ପୁରା ଓଡ଼ିଶା ପାଇଁ ବହୁତ ଦୁଃଖ, ଝାରସୁଗୁଡ଼ା ପାଇଁ ସବୁ କିଛି ଶବ୍ଦ ନାହିଁ କହିବା ପାଇଁ।
ହଁ, ସେ ବିଧିର ବିଧାନ ବା କିଏ ଟାଳି ପାରିବ? କିନ୍ତୁ କଥା ହେଉଛି, ଆପଣ ସେ ଭିଡ଼ ହିଁ ବୟାନ କରୁଛି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ଦିବଙ୍ଗତ ମନ୍ତ୍ରୀ ନବ ଦାସଙ୍କର ଲୋକପ୍ରିୟତା, ତାଙ୍କର ଲୋକଙ୍କ ପ୍ରତି ତାଙ୍କ ପ୍ରତି ଆସ୍ଥା ବିଶ୍ୱାସ ଯେଉଁ ଥିଲା। ଗୋଟିଏ କଥା ମୁଁ ମଧ୍ୟ ପୂର୍ବରୁ କହୁଥିଲି, ଏଠାରୁ ଲୋକ ଆସିଲେ କେହି ନିରାଶରେ ଫେରୁନଥିଲେ, ଲୋକଙ୍କର ସୁଖ ଦୁଃଖର ସାଥୀ ଥିଲେ ନବକିଶୋର ଦାସ। ସେଥିପାଇଁ ତ ଏ ଭିଡ଼ ବର୍ତ୍ତମାନ ସମୟରେ ବାରି ହୋଇ ପଡ଼ୁଛି ପୁରା ଝାରସୁଗୁଡ଼ା ଏବଂ ସମ୍ବଲପୁରରେ। କେବଳ ଏଇଠି ନୁହେଁ, ଆମେ ଦେଖୁଛୁ ଯେଉଁ ଖେରୁଆଲ ବ୍ରିଜ୍ କଥା କୁହନ୍ତୁ, ତାଙ୍କର ଯେଉଁଠି ଶବଦାହ କରାଯିବ ସେଇଠି ମଧ୍ୟ ଦେଖୁଛୁ ପ୍ରବଳ ଭିଡ଼ ଦେଖିବାକୁ ପାଉଛୁ। କାରଣ ଏ ଲୋକ କେବଳ ଏଇଠାକୁ ନୁହେଁ, ସମ୍ବଲପୁର କଥା କୁହନ୍ତୁ, ଝାରସୁଗୁଡ଼ା, ଖେରୁଆଲ, ଏ ତିନୋଟି ସ୍ଥାନକୁ ବର୍ତ୍ତମାନ ଲୋକଙ୍କର ସୁଅ ଛୁଟୁଛି ତାଙ୍କୁ ଶେଷ ଦର୍ଶନ କରିବା ପାଇଁ। ଆଉ କେଇ ସମୟର ବାକି ରହିଲା, ଏହା ଭିତରେ ତାଙ୍କର ପାର୍ଥିବ ଶରୀର ଆସି ପହଞ୍ଚିଯିବ। ଆମେ ଦେଖୁଛୁ ତାଙ୍କର ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ସିଧାସଳଖ ଚିତ୍ର, ତାଙ୍କର ଝାରସୁଗୁଡ଼ା ସ୍ଥିତ ବାସଭବନର ଲାଇଭ୍ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଆଉ ଯେତେବେଳେ ଯେଉଁ ଗୋଟେ ସମୟ ନିର୍ଘଣ୍ଟ କରାଯାଇଛି ଯେ ଯେଉଁ 11ଟାରେ ଥିଲା, 11ଟାରେ ଆସି ତାଙ୍କର ବିମାନ ବନ୍ଦରରେ ପହଞ୍ଚି ଯାଇଛି ତାଙ୍କର ପାର୍ଥିବ ଶରୀର ଏବଂ 11:30 ଯେଉଁ ସମୟ ଦିଆଯାଇଥିଲା, ଏହା ଭିତରେ ତାଙ୍କ ଆସି ପହଞ୍ଚିଯିବ, ଖୁବ୍ ଶୀଘ୍ର ଆସି ପହଞ୍ଚିଯିବ। ସେ ସମସ୍ତଙ୍କୁ ଅପେକ୍ଷା କରିଛନ୍ତି ଏବଂ ଶେଷ ଦର୍ଶନ ପାଇଁ ମୁଁ ମଧ୍ୟ ପୂର୍ବରୁ କହୁଥିଲି, ଯେଉଁ ପଡ଼ିଆ ରହିଛି ସ୍ଥାନୀୟ ହାଇସ୍କୁଲ ପଡ଼ିଆ, ସେଠାକୁ ନିଆଯିବ ଏବଂ ସେଠାରୁ ସିଧାସଳଖ ଖେରୁଆଲକୁ ନିଆଯିବ। ତାଙ୍କର ଶେଷ ଯାତ୍ରା କରି ଶେଷ ଯାତ୍ରାରେ ସେ ବାହାରିବେ ଖେରୁଆଲ ପର୍ଯ୍ୟନ୍ତ। ପାଖାପାଖି ଯେଉଁ 3ରୁ 4 କିଲୋମିଟର ଖେରୁଆଲ ଅଛି, ଏହି ଯେଉଁ ରାସ୍ତା ରହିଛି, ଏଠାରେ ହଜାର ହଜାର ଲୋକ ତାଙ୍କ ସାଙ୍ଗରେ ଯିବେ, କାହାକୁ ବା ଆମେ ମନା କରିପାରିବା? କାହିଁକିନା ତାଙ୍କର ଆସ୍ଥା ବିଶ୍ୱାସର ମଣିଷ, ତାଙ୍କୁ ଭଲ ପାଉଥିବା ମଣିଷ, ତାଙ୍କ ପ୍ରତି ବିଶ୍ୱାସ କରୁଥିବା ମଣିଷ, ତାଙ୍କ ପାଇଁ ତିଆରି ହୋଇଥିବା ମଣିଷ। କାରଣ ସେ ଯେତେବେଳେ ଲୋକଙ୍କର ସୁବିଧା ଅସୁବିଧା ହେଉ, ସେ ଧାଇଁ ଆସୁଥିଲେ ଲୋକମାନଙ୍କ ପାଖକୁ। ସେଇଥିପାଇଁ ତ ତାଙ୍କର ଏ ଲୋକପ୍ରିୟତା ବର୍ତ୍ତମାନ ସମୟରେ ବେଶ ଭାରି ହୋଇପଡ଼ୁଛି।